ନମସ୍କାର, ମୁଁ କଣ୍ଢେଇ ଆପଣଙ୍କୁ କୁକ୍ ୱିଥ୍ କଣ୍ଢେଇ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ଡିଶ୍ଟେ ବନେଇବା। ସେ ଡିଶ୍, ଏଇ ଫୁଲଟାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କି ଫୁଲ ନା ଜାଣିନାହାନ୍ତି? ଏଇଟା ହେଉଛି କଞ୍ଚନ ଫୁଲ। ତ କଞ୍ଚନ ଫୁଲର ଚଡ଼ଚଡ଼ି କଲେ କେମିତିକା ଟେଷ୍ଟ ଆପଣ ଜାଣିଥିବେ। ତ ଆଗକା ଲୋକମାନଙ୍କୁ ଏସବୁ ଖାଦ୍ୟ ଖାଇବାକୁ ଭଲ ଲାଗୁଥିଲା, କିନ୍ତୁ ଏବେକା ଛୁଆମାନଙ୍କୁ ତ ଏସବୁ ଖାଦ୍ୟ ପସନ୍ଦ ନୁହଁ। ଆଜି ଆମେ ସେଇ ଖାଦ୍ୟଟା ବନେଇବା। ତ ମୁଁ ପ୍ରଥମେ କିଛି ଆଳୁକୁ ଚୁନା କରିକି କୁଚ କୁଚ କରିକି କାଟିକି ନେଇଯାଇଛି ଏବଂ ଯେଉଁ କଞ୍ଚନ ଫୁଲ ମୁଁ ଆଣିଥିଲି ତାକୁ ଭଲ ଭାବରେ ବାଛି ନେଇଛି ଏବଂ ତା ଦେହରେ ମସଲା ଦେବା ପାଇଁ ମୁଁ ଅଳ୍ପ କିଛି ଜିରା, ପିଆଜ ଏବଂ କିଛି ରସୁଣ ଆଉ ଲଙ୍କା ମୁଁ ନେଇଯାଇଛି। ତ ଆପଣ ଚାହିଁଲେ ସେଥିରେ ଟମାଟୋ ପକାଇ ପାରିବେ। ତ ମୁଁ ଖଟା ଦେବି ବୋଲିକି ମୁଁ ଆଉ ଟମାଟୋ ନେଇନି। ମୁଁ ପିଆଜ, ରସୁଣ, ଜିରା ଏତିକି ମସଲାକୁ ବାଟିଲି। ବାଟିଲା ପରେ ମୁଁ ଅଳ୍ପ କିଛି ତେଲ ପକାଇକି ସେ ଆଳୁକୁ ଭାଜିଦେଲି ଭଲ ଭାବରେ। ଆଳୁକୁ ଭାଜିଲା ପରେ ସେ ଟିକେ ଭଲସେ ଭାଜି ହେଲା ପରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ସେ ମସଲାକୁ ମୁଁ ଦେଇକି ପୁଣି ଟିକେ ସନ୍ତୁଳି ଦେଲି। ଆଳୁକୁ ଭଲ ଭାବରେ ସିଝିଗଲା ପରେ ତାକୁ ମସଲା ଦେଇକି ସନ୍ତୁଳି ଦେଲି। ମସଲା ଟିକେ କଷି ହେଇଗଲା ପରେ ସେଥିରେ ମୁଁ ପାଣି ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଆଳୁକୁ ସିଝେଇଲି। ଆଳୁ ସିଝି ସାରିଲା ପରେ ମୁଁ ଯେଉଁ ତେନ୍ତୁଲି ଖଟା ରଖିଥିଲି, ସେ ତେନ୍ତୁଲି ଖଟାକୁ ଦଳିକି ପାଣି ଦେଇଦେଲି। ତେନ୍ତୁଲି ଖଟା ପାଣି ଦେଇ ସାରିଲା ପରେ ସେଥିରେ ମୁଁ ଯେଉଁ କଞ୍ଚନ ଫୁଲ ଧୋଇକି ରଖିଥିଲି, ସେ କଞ୍ଚନ ଫୁଲକୁ ପକାଇଦେଲି। ଏବେ ଆମର ଡିଶ୍ ରେଡ଼ି ହେଇଗଲା, କଞ୍ଚନ ଫୁଲ ଚଚଡ଼ି। ତ ଆପଣମାନେ ନିଶ୍ଚୟ ଯଦି ଆପଣଙ୍କ ଏରିଆରେ, ସବୁ ଏରିଆରେ ଗଛ ଗୁଡ଼ାକ ମିଳେନି, ତ ଆମ ଝିଅ ଏ ଗଛଟା କେଉଁଠି ବାଡ଼ିରେ ଦେଖିଥିଲା, ସେ ଫୁଲ ଫୁଟିଥିଲା, ନେଇକି ଆସିଥିଲା। ତ ଆପଣଙ୍କ ଏରିଆରେ ଯଦି କଞ୍ଚନ ଫୁଲ ଥିବ, ତାହେଲେ ନିଶ୍ଚୟ ଏମିତି ଥରେ କରିକି ଖାଆନ୍ତୁ। କଞ୍ଚନ ଫୁଲ ଚଚଡ଼ିଟା ପୁରା ଛତୁ ତରକାରୀ ଭଳିଆ ଲାଗିବ। ତ ଛତୁ ତ ଆମେ ମାର୍କେଟରୁ ମିଳୁଛି, ଆଣିକି ଖାଉଛନ୍ତି ସବୁବେଳେ, କିନ୍ତୁ ଏ କଞ୍ଚନ ଫୁଲ କ'ଣ ସବୁବେଳେ ମିଳୁଛି କି? ତ ଯଦି ବି ମିଳୁଛି, ତାହେଲେ ଥରେ ବନେଇକି ଖାଆନ୍ତୁ। ପୁରା ଛତୁ ତରକାରୀକୁ କାଟି ଦେଇକି ରଖିବ, ଥରେ ପାଟିରେ ଲାଗିଲେ ଆଉ ଥରେ ମନ ହେବ ଖାଇବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଲାଇକ୍ ଟିକେ ଦେଖିଦେଲେ ଆମକୁ ଅଧିକ ଇଚ୍ଛା ହେଉଛି ଭିଡ଼ିଓ ବନେଇବା। ଆପଣମାନେ ଯଦି ଲାଇକ୍ ନ କରିବେ, ଆମେ କେମିତି ଭିଡ଼ିଓ ବନେଇବୁ? ଆମ ମନ ବି ତ ଭାଙ୍ଗି ଯାଉଛି ନା। ତ ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ। ରହୁଛି।
ଆମର ତୋଟା ଖାଇଦେ। ସାଙ୍ଗେ ସାଙ୍ଗେ ମରିଯାଉଛି ନା। ବାହାର କରିଥିଲା ମାମୁଁ? ମାମୁଁ ବାହାର କରିଥିଲେ କାଲୁ। ହଁ, ସେଇ ଯୋଉ ଇଏଟା, ଏଇଟା ବାହାର କରିଥିଲେ ଏଇଟା।